ଶୂନ୍ୟରେ ଚାଲିଲା ଗାଡ଼ି, ବିନା ଡ୍ରାଇଭରରେ ଗଡ଼ୁଥିଲା କାର। କାର ଭିତରେ ଥିବା ଲୋକେ ଚିତ୍କାର କରି ହାଉଳି ଖାଇଲେ। ଜୀବନ ବଞ୍ଚାଇବାକୁ ଗାଡ଼ିରୁ ସମସ୍ତେ ଡେଇଁ ପଡ଼ିଲେ। ଗାଡ଼ି ଭିତରେ ଥିଲେ ଲୋକେ। ଆଉ ଅଚାନକ ବିନା ଡ୍ରାଇଭରରେ ଗାଡ଼ି ଗଡ଼ିବାକୁ ଲାଗିଲା। ଗାଡ଼ି ଶୂନ୍ୟରେ ଗଡ଼ୁଥିବା ଦେଖି ହାଉଳି ଖାଇଲେ ଗାଡ଼ି ଭିତରେ ଥିବା ଲୋକେ। ଅଚାନକ ବିନା ଡ୍ରାଇଭରରେ ଗାଡ଼ି ଗଡ଼ୁଥିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଆଉ ହାଉଳି ଖାଇ ଲୋକେ ଚିତ୍କାର କରୁଥିବା ବେଳେ ଶେଷରେ ଗାଡ଼ି ଭିତରୁ ଡେଇଁ ପଡ଼ିଲେ। ଜୀବନ ବଞ୍ଚାଇବାକୁ ଆଉ କିଛି ଅନ୍ୟ ଉପାୟ ନ ପାଇ ଗାଡ଼ି ଭିତରୁ ଡେଇଁଲେ ଲୋକେ। ହଁ ଆଜ୍ଞା, ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ସନ୍ତରାଗଡ଼ିଆ ଗ୍ରାମରୁ OD 04 E 2445 Bolero ଯୋଗେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଆନନ୍ଦପୁର ବ୍ରିଜ୍ ଛକ ପୋଲ ନିକଟ ରାସ୍ତା କଡ଼ରେ ବୋଲେରୋ ଗାଡ଼ି ଠିଆ କରି ରାସ୍ତା ପାର ହୋଇ ଆମ୍ବ କିଣୁଥିବା ସମୟରେ ହଠାତ୍ ଗାଡ଼ିଟି ଗଡ଼ିବାକୁ ଲାଗିଥିଲା। ଜାଗାଟି ଗଡ଼ାନିଆ ଥିବା ହେତୁ ଗାଡ଼ିଟି ହଠାତ୍ ପାର୍କ ଆଡ଼କୁ ରାସ୍ତାକୁ ତଳକୁ ଗଡ଼ିବାରେ ଲାଗିଥିଲା। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଗାଡ଼ିରେ ଥିବା 7 ମଧ୍ୟରୁ 3 ଜଣ ଡେଇଁ ପଡ଼ିଥିଲେ। ତେବେ ଗାଡ଼ିଟି ରାସ୍ତା ତଳେ ଗଛରେ ମାଡ଼ ହୋଇ ରହିଯାଇଥିବା ବେଳେ ଜଣେ ଆହତ ହୋଇଥିଲେ। ଆହତ ଜଣଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ଗାଡ଼ିକି ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।